ମିଟିଂ ଥିଲା, ସରପଞ୍ଚ ଆସିବାକୁ ଥିଲା, ସରପଞ୍ଚ ବି ଆସିଲେ ନାହିଁ। ଆଉ ସେ ଗାଁକୁ ଯାଇଥିଲୁ, ଆଉ ସରପଞ୍ଚ ନ ଆସିବା ଯୋଗୁଁ ଆମେ ଗାଁକୁ ଫେରୁଛୁ।
ହଁ ହଁ
ଆଉ ଏମିତି ଅବସ୍ଥାରେ ଆମେ ଏ ଗାଁକୁ ସାନ୍ଦ୍ରୁପଡ଼ା, ରାଗଡ଼ାମାହା ଆଉ ଗାନିପଡ଼ା, ଡେଙ୍ଗାରଗାଁ ସବୁ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଏଇଟା ଆମର ଟିକେ ବ୍ରିଜ୍ ହେଲେ ଭଲ ଉପକୃତ ହୋଇଯାଆନ୍ତୁ। ଆମର ପିଲା ଛୁଆ ମଧ୍ୟ ସେ ବରପଡ଼ି ଗ୍ରାମରେ ସ୍କୁଲ ଅଛି, ସେଠି ପିଲା ଛୁଆ ମଧ୍ୟ ଯାଇପାରୁନାହାନ୍ତି। ଅଙ୍ଗନବାଡ଼ି ମଧ୍ୟ ସେ ବରପଡ଼ି ଗ୍ରାମରେ ଅଛି। ଆଉ ଆମର ମେଡ଼ିକାଲ କି କୁଆଡ଼େ ଗଲେ, ବାଲିଗୁଡ଼ା ଗଲେ କି କେଉଁ ଅଫିସ୍ ଫଫିସ୍ ଗଲେ ମଧ୍ୟ ଆମେ ଯାଇପାରୁନାହିଁ। ନଦୀ ତ ବଢ଼ିଗଲେ ଆଜ୍ଞା ଆମେ କୁଆଡ଼େ ଯାଇପାରୁନାହିଁ କି ଦୋକାନ ବାଡ଼ି ବଜାର ମଧ୍ୟ ଯାଇପାରୁନାହିଁ। କୌଣସି ଆମେ ସୁବିଧା ପାଇପାରୁନାହିଁ। ଏ ନଦୀ ଯୋଗୁରୁ ଆମେ କୁଆଡ଼େ ମଧ୍ୟ ଯାଇପାରୁନାହିଁ। ବାଲିଗୁଡ଼ା ଗଲେ ମଧ୍ୟ ଏ ରୋଡ଼ରେ ଯାଉଛୁ। ଜ୍ୱର ବେମାର ହେଲେ ମଧ୍ୟ ଏ ରୋଡ଼ରେ ଯାଇକରି ଆମେ ବାଲିଗୁଡ଼ା ଯାଉଛୁ। ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ କି କୌଣସି ସାଇକେଲ ମଧ୍ୟ ବୋହିକିରି ନେଇ ହେଉନାହିଁ। ସେଥିପାଇଁ ଆମେ ଟିକେ ଅଭିଯୋଗ, ସରକାର କିଛି ସୁବିଧା ଦେଉ ବୋଲି ଆମେ ଅଭିଯୋଗ କରୁଛୁ ଯେ ଆମେ କିଛି ସୁବିଧା ପାଇପାରୁନାହିଁ।
ଆଉ ସରକାରକୁ କ'ଣ ଦାବି କରୁଛ?
ଆମେ ଆଜ୍ଞା ଏଇଟା ସଙ୍କ ଟିକେ ହେଲେ ଆମେ ସମସ୍ତେ ଭାଇ ଭଉଣୀ ସବୁ ଉପକୃତ ହୋଇଯାଆନ୍ତୁ।
ସରପଞ୍ଚ କି ବିଷୟରେ ଜଣେଇଥିଲ?
ସରପଞ୍ଚ ତ କିଛି ଆମର କଥା ଶୁଣୁନା ଆଜ୍ଞା, ଆମେ ବାରମ୍ବାର ଅଭିଯୋଗ କଲୁଣି।
ଆଚ୍ଛା, କ'ଣ କହୁଥିଲ ମା?
ଘର ପାଇଁ କହୁଥିଲି ଆଜ୍ଞା।
ଆଉ ତମ ନାଁରେ ଲିଷ୍ଟ ଆସିଥିଲା କି ନାହିଁ?
ହଁ, ଆସିଥିଲା ଆଜ୍ଞା। ଆସିକରି କେତେ ଯାଇଥିଲି ଆରୁ ଦେଇ ଯାଇଥିଲି ଏଇଟା, ଆରୁ ସରପଞ୍ଚ ବି ମାନିଲା ନାହିଁ। ଆଉ ବିଡ଼ିଓ ପାଖକୁ ଯାଇଥିଲି, ଆଉ କ'ଣ?
ବିଡ଼ିଓ କ'ଣ କହିଲେ?
ନାଇଁ କହିଲେ।
ନାଇଁ କହିଲେ?
ହଁ।
ଆଗରୁ କହୁଥିଲେ ଲିଷ୍ଟ ଆସିଛି ବୋଲିକିରି?
ହଁ, ଆଇଛି ବୋଲିକି କହିଲେ।
କିଏ କହୁଥିଲା? ସରପଞ୍ଚ କହୁଥିଲା ନା ବିଡ଼ିଓ କହିଥିଲା?
ସରପଞ୍ଚ।
ସରପଞ୍ଚ କହିଥିଲା?
ହଁ।
ୟା ପୂର୍ବେ ତାପରେ ଯେଉଁ ଆଉ ଥରେ ପଚାରିଲା ବେଳକୁ ମାନେ ସରପଞ୍ଚ କ'ଣ କହିଲେ?
ନାଇଁ କା ବୋଲିଲେ।
ନାଇଁ କହିଲେ?
ହଁ।
ଆଗରୁ ହଁ କହୁଥିଲେ, ସେକେଣ୍ଡ ଟାଇମ୍ରେ ନାଇଁ କହିଲେ?
ହଁ।
ଆଉ ସରକାର ଲିଷ୍ଟ ଅଛି ତମ ପାଖରେ?
ଲିଷ୍ଟ ପାଇଛି ଆଜ୍ଞା। ହଁ।
ସେ ଲିଷ୍ଟ। ଆଉ ସରକାର କ'ଣ ଦାବି କରୁଛ?
ନାଇଁ, ଘର ଗୋଟେ ପାଇଲେ ଭଲ ହୁଅନ୍ତା ବୋଲୁଛି ମୁଇଁ।
ହଉ, ଠିକ୍ ଅଛି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।